ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶବ୍ଦଭେଦୀ ଶଙ୍କର। ଉପସ୍ଥାପନାରେ ମୁଁ ଶଙ୍କର ଓମ୍ ସର। ଦର୍ଶକ ବନ୍ଧୁ, ଏନଡିଏ ବିରୁଦ୍ଧରେ ଗଠିତ ହୋଇଥିବା ଇଣ୍ଡିଆ ଆଲାଏନ୍ସ ବର୍ତ୍ତମାନ ବିପଦରେ ପଡ଼ିଛି। ବିପଦରେ ପଡ଼ିଛି ମାନେ ଆପଣମାନେ ଚିନ୍ତା କରୁଥିବେ ତ ଭଲ ଟକ୍କର ଦେଇଥିଲା, ଲୋକସଭା ଇଲେକ୍ସନରେ ମାନେ ଜିତୁ ଜିତୁ ରହିଯାଇଥିଲା। ଯଦି ନୀତିଶ କୁମାର ଆଉ ଚନ୍ଦ୍ରବାବୁ ନାଇଡୁ ପଳେଇ ଆସିଥାନ୍ତେ ଇଣ୍ଡିଆ ଆଲାଏନ୍ସକୁ, ତାହେଲେ ଇଣ୍ଡିଆ ଆଲାଏନ୍ସ ସରକାର କରିଥାନ୍ତା। ପୁଣି ଏମିତି କେମିତି ହେଲା? ଦର୍ଶକ ବନ୍ଧୁ, ଏଇ ଦିଲ୍ଲୀ ଇଲେକ୍ସନ ସମୟରେ ସୃଷ୍ଟି ହୋଇଥିବା ଫାଟ ଏତେ ଭୟଙ୍କର ରୂପ ନେଇଛି, ଯାହା ଯୋଗୁଁ ସବୁଠୁ ଅଧିକା ଲସ୍ ହେଉଛି ବର୍ତ୍ତମାନ କଂଗ୍ରେସ। ଲସ୍ ଇନ୍ the sense କହିବାକୁ ଗଲେ କଂଗ୍ରେସ ବର୍ତ୍ତମାନ ଏକା ହେଇଯାଇଛି। ଇଣ୍ଡିଆ ଆଲାଏନ୍ସର କୌଣସି ଦଳ ବର୍ତ୍ତମାନ କଂଗ୍ରେସ ସହିତ ଠିଆ ହେଲା ଭଳି କାହିଁ କେହି ଦେଖାଯାଉନାହାନ୍ତି। ଦିଲ୍ଲୀ ଇଲେକ୍ସନରେ ରାହୁଲ ଗାନ୍ଧୀ କେଜରିୱାଲଙ୍କ ବିରୁଦ୍ଧରେ ବିଷୋଦ୍ଗାର କଲେ। କେଜରିୱାଲ ଦିନେ କହୁଥିଲେ ଦିଲ୍ଲୀକୁ ପ୍ୟାରିସ ବନେଇବେ ବୋଲି, କେମିତି ପ୍ୟାରିସ ବନେଇଛନ୍ତି ତାର ଭିଡିଓ ଭିଜୁଆଲ ମଧ୍ୟ ରାହୁଲ ଗାନ୍ଧୀ ସେୟାର କଲେ ସୋସିଆଲ ମିଡିଆରେ। ଜାତିଗତ ଜନଗଣନା ପାଇଁ କାହିଁକି କେଜରିୱାଲ ଚୁପ୍ ଅଛନ୍ତି, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠେଇଲେ, ପ୍ରଶ୍ନ ପଚାରିଲେ, ଶାଣିତ ସ୍ୱରରେ କଟାକ୍ଷ କଲେ। ଏସବୁ ଜିନିଷ ଦେଖାଗଲା ଦିଲ୍ଲୀ ଇଲେକ୍ସନ ପ୍ରଚାର ରାଲି ସମୟରେ। ଏବଂ ତା ସହିତ ବର୍ତ୍ତମାନ କେଜରିୱାଲଙ୍କ ସପକ୍ଷରେ ଅଖିଳେଶ ଯାଦବ ପଳେଇ ଆସିଲେ, ଏନସିପି ପଳେଇ ଆସିଲା, ମମତା ବାନାର୍ଜୀ ପଳେଇ ଆସିଲେ। ବର୍ତ୍ତମାନ ପ୍ରାୟ ଇଣ୍ଡିଆ ଆଲାଏନ୍ସର ବଡ଼ ବଡ଼ ଦଳ, ଆଞ୍ଚଳିକ ଦଳ ଯେତିକି ଅଛନ୍ତି, ସେମାନେ ମଧ୍ୟ କେଜରିୱାଲଙ୍କ ସପକ୍ଷରେ ଛିଡ଼ା ହେଉଥିବାର ଦେଖାଗଲାଣି। ଏବଂ ଇଣ୍ଡିଆ ଆଲାଏନ୍ସ ତିଆରି ହେଲା ବେଳେ ନୀତିଶ କୁମାର କୁଆଡ଼େ କହିଥିଲେ ଯେ ଯେଉଁ ଆଞ୍ଚଳିକ ଦଳ ଉଠି ପାରୁନି ବା ଯେଉଁ ଆଞ୍ଚଳିକ ଦଳ ଅସୁବିଧାରେ ପଡୁଛି, ଇଣ୍ଡିଆ ଆଲାଏନ୍ସ ତାକୁ ସାହାଯ୍ୟ କରିବ। ସେଇ ମୋଟୋ ଆଉ ସେଇ ମୋଟିଭ ନେଇକିରି ବା ସେଇ କଥାକୁ ମନେ ପକେଇ ଦେଇଛନ୍ତି ଅଖିଳେଶ ଯାଦବ ତାଙ୍କ ବାଇଟରେ। ଏବଂ ଆହୁରି ମଧ୍ୟ ସେ କହିଛନ୍ତି ଯେ ଇଣ୍ଡିଆ ଆଲାଏନ୍ସ ଠିଆ ହେଇଥିଲା କେନ୍ଦ୍ରରେ ଏନଡିଏ ସରକାର ବିରୁଦ୍ଧରେ ଜନମତ ସୃଷ୍ଟି କରି ସତ୍ତାକୁ ଆସିବା ପାଇଁ, କିନ୍ତୁ ରାଜ୍ୟରେ ଯେଉଁ ଇଲେକ୍ସନ ହବ ସେଥିରେ ଇଣ୍ଡିଆ ଆଲାଏନ୍ସର କୌଣସି ପ୍ରକାର ଭୂମିକା ରହିବନି, ଇଣ୍ଡିଆ ଆଲାଏନ୍ସ ସେଠି କୌଣସି ପ୍ରକାର ଭାଗିଦାରୀ ହବନି, ସମସ୍ତେ ଏକା ଏକା ଲଢ଼ିବେ। ତାମାନେ ଯଦି ସମସ୍ତେ ଏଠି ଏକା ଲଢ଼ନ୍ତି, ତାହେଲେ କଂଗ୍ରେସ ତ ଏକାକି କେବେ ଜିତି ପାରିବନି। ଅନେକ ଜାଗାରେ କଂଗ୍ରେସର ବର୍ତ୍ତମାନ ସ୍ଥିତି ଶୋଚନୀୟ, ଦୟନୀୟ ଅବସ୍ଥା। ଯଦି ଆଲାଏନ୍ସ ଭାଙ୍ଗୁଛି, ଆଲାଏନ୍ସ ଭିତରେ ଯଦି କ୍ରାକ୍ ସୃଷ୍ଟି ହେଉଛି, ତାହେଲେ ସିଧା ଲସ୍ କଂଗ୍ରେସ ହିଁ ସହିବ ଆଉ ଫାଇଦା ବିଜେପି ଶହେ ଶହେରେ ନେବ। ହରିୟାଣା ଇଲେକ୍ସନ ବେଳେ ଆମ ଆଦମୀ ପାର୍ଟି ଚାହିଁଥିଲା କଂଗ୍ରେସ ତା ସହିତ ଗଠବନ୍ଧନ କରୁ, କଂଗ୍ରେସ ତା ସହିତ ମେଣ୍ଟ କରୁ, ମେଣ୍ଟ କରିବା ଯୋଗୁଁ ଆମେ ବିଜେପିକୁ ମାତ ଦେବା। ସେଥିରେ କଂଗ୍ରେସ ରାଜି ହେଇନଥିଲା। କଂଗ୍ରେସ କହିଲା ମୁଁ ଏକା ତାଡ଼ିବି। ତାଡ଼ିଲା କ'ଣ କେମିତି ଆମେ ସମସ୍ତେ ଦେଖିଲେ, ପୁରା ଦେଶବାସୀ ଦେଖିଲା। ମହାରାଷ୍ଟ୍ର ଇଲେକ୍ସନ କ୍ଷେତ୍ରରେ ଯେତେବେଳେ ଲୋକେ ଚାହିଁଲେ ମହାରାଷ୍ଟ୍ରରେ ଯେ ଉଦ୍ଧବ ଠାକରେଙ୍କୁ ଘୋଷଣା କରାଯାଉ ମୁଖ୍ୟମନ୍ତ୍ରୀ ଚେହେରା ଇଣ୍ଡିଆ ମେଣ୍ଟର, ସେଠି ମଧ୍ୟ କଂଗ୍ରେସ ପଛଘୁଞ୍ଚା ଦେଲା। ଉଦ୍ଧବ ଠାକରେଙ୍କୁ ଡିସାଇଡ୍ କଲାନି, କହିଲା ଜିତି ସାରିଲେ ଆମେ ଡିସାଇଡ୍ କରିବା କିଏ ହବ। କାରଣ ସେ ଯେହେତୁ ମହାରାଷ୍ଟ୍ରରେ ଏମପି ସିଟ୍ କଂଗ୍ରେସ ଅଧିକା ନେଇଛି, ତେଣୁ କଂଗ୍ରେସ ଭାବିଲା ମୁଁ ଏଥର ଏମଏଲଏ ସିଟ୍ ଗୁଡ଼ା ଅଧିକା ନେଇଯିବି, ଯାହାଫଳରେ ମୁଖ୍ୟମନ୍ତ୍ରୀ ମୋର ହବ। ସେମିତି ହେଲାନି। ଏବଂ ଆଗାମୀ ନିର୍ବାଚନ ଦିଲ୍ଲୀରେ ଯେତେବେଳେ ହରିୟାଣାରେ ଆମ ଆଦମୀ ପାର୍ଟିକୁ ଛାଡ଼ିଲାନି, ତେଣୁ ଆମ ଆଦମୀ ପାର୍ଟିର ଦିଲ୍ଲୀଟା ହେଉଛି କ'ଣ? ଭାତହାଣ୍ଡି। ତାର ପରିଚୟ ସେଇଠୁ ସୃଷ୍ଟି ହେଇଛି। କଂଗ୍ରେସର ଗଡ଼କୁ ବିଜୟ କରିଛି ଆମ ଆଦମୀ ପାର୍ଟି। ବର୍ତ୍ତମାନ ଦିଲ୍ଲୀରେ ଆଉ ଆଲାଏନ୍ସ କରିବାକୁ ଦେଲା ନାହିଁ ଆମ ଆଦମୀ ପାର୍ଟି କଂଗ୍ରେସକୁ, ଯେଉଁଥିପାଇଁ କଂଗ୍ରେସ ଭିତରେ ଗୋଟେ ଫାଟ ସୃଷ୍ଟି ହେଲା ଏବଂ କଂଗ୍ରେସ ନେତା ଖୋଲିକି ଖୋଲା ମଞ୍ଚରେ ଅରବିନ୍ଦ କେଜରିୱାଲଙ୍କୁ ଗାଳି ଦେବା ଆରମ୍ଭ କରିଦେଲେ। କିନ୍ତୁ ଗାଳି ଦେବା ସିନା ଆରମ୍ଭ କରିଦେଲା କଂଗ୍ରେସ, କିନ୍ତୁ କଂଗ୍ରେସ ସପୋର୍ଟରେ ବର୍ତ୍ତମାନ କିଏ, ସେଇଟା ଗୋଟେ ବଡ଼ ପ୍ରଶ୍ନ। ଏପଟରେ ଏନସିପି କହୁଛି ଦିଲ୍ଲୀରେ ଆମ ଆଦମୀ ପାର୍ଟିର ଦବଦବା ବେଶୀ ଅଛି, ତେଣୁ ଆମ ଆଦମୀ ପାର୍ଟିକୁ ଆମେ ସପୋର୍ଟ କରିବା ଦରକାର। ଅଖିଳେଶ ଯାଦବ ମଧ୍ୟ ସେମ୍ କଥା କହିଲେ। ବର୍ତ୍ତମାନ ଇଣ୍ଡିଆ ଆଲାଏନ୍ସରେ ସବୁ ଦଳ ଠିକ ଅଛନ୍ତି, କଂଗ୍ରେସକୁ ଏକ ଘରିଆ କରାହେଇଛି, କଂଗ୍ରେସକୁ ଇଣ୍ଡିଆ ଆଲାଏନ୍ସଠୁ ଦୂରେଇ ଦିଆଯାଇଛି। ଏପଟର କିଛି ଦିନ ତଳେ ମମତା ବାନାର୍ଜୀ ସିଏ କହିଲେ, ଇଣ୍ଡିଆ ଆଲାଏନ୍ସର ନେତୃତ୍ୱ ମୁଁ ନେବାକୁ ପ୍ରସ୍ତୁତ ଅଛି, ମତେ ଦିଆଯାଉ। ଏବଂ ଏଥିରେ ମଧ୍ୟ ବହୁତ ନେତା ସହମତି ଜଣେଇଛନ୍ତି, ମମତା ବାନାର୍ଜୀ ହିଁ ଇଣ୍ଡିଆ ଆଲାଏନ୍ସର ନେତୃତ୍ୱ ନିଅନ୍ତୁ ବୋଲି। କିନ୍ତୁ କଂଗ୍ରେସର ନେତୃତ୍ୱ ଉପରେ ସମସ୍ତଙ୍କର ପ୍ରଶ୍ନ ଉଠିଲାଣି। କଂଗ୍ରେସ ଯୋଉ ଜାଗାରେ ଆଲାଏନ୍ସ କରିକିରି ଓହ୍ଲେଇବା କଥା ନିର୍ବାଚନକୁ, ସେ ଜାଗାରେ ଇଣ୍ଡିଆ ମେଣ୍ଟର ନେତାଙ୍କୁ ଛାଡ଼ିଲାନି, ନିଜେ ସବୁ ତାଡ଼ି ପକେଇବ ବୋଲି ବାହାରି ପଡ଼ିଲା। ମେଣ୍ଟ ମାନେ ସମସ୍ତେ ମିଳିମିଶିକି ରହିବ। ଯେତେବେଳେ ତମେ ଛାଡୁନ, ଏମାନେ କାହିଁକି ଛାଡ଼ିବେ? ବର୍ତ୍ତମାନ ସବୁ ଆଞ୍ଚଳିକ ଦଳ ଗୋଟାଏ, କଂଗ୍ରେସ ଅଲଗା। କଂଗ୍ରେସ ସହିତ ମିଶିବାକୁ ଯେତେବେଳେ କଂଗ୍ରେସ ନେତାମାନେ ଆମ ଆଦମୀ ପାର୍ଟି ବିରୁଦ୍ଧରେ ବିଷୋଦ୍ଗାର କରୁଥିଲେ, ସେତେବେଳେ ମଧ୍ୟ କଂଗ୍ରେସ ନେତା ନାଇଁ, ଆମ ଆଦମୀ ପାର୍ଟିର ନେତାମାନେ ମଧ୍ୟ କହିଲେ ଯେ ଇଣ୍ଡିଆ ଆଲାଏନ୍ସରୁ କଂଗ୍ରେସକୁ ଅଲଗା କରାଯାଉ। ସଞ୍ଜୟ ସିଂ ବି କହିଲେ, ଆତିଶୀ ବି କହିଲେ, କେଜରିୱାଲ ମଧ୍ୟ ପରୋକ୍ଷରେ ଇଙ୍ଗିତ ଦେଲେ ଯେ ଇଣ୍ଡିଆ ଆଲାଏନ୍ସକୁ ପୁଣି ଥରେ ଚିନ୍ତା କରିବା ବା ବିଚାର କରିବାର ସମୟ ଆସିଛି, କଂଗ୍ରେସ ସହିତ ରହିବା କି କଂଗ୍ରେସକୁ ଅଲଗା କରିକି ଆମେ ଲଢ଼ିବା। କାରଣ କଂଗ୍ରେସ, ଏମାନେ ସମସ୍ତେ ଜାଣି ସାରିଲେଣି ଯେ କଂଗ୍ରେସ ଏକା ଲଢ଼ି ପାରିବନି। କଂଗ୍ରେସ ଗୋଟେ ଲତା ଜାତୀୟ ଗଛ। ଏମାନେ ମଞ୍ଚା ବାନ୍ଧିଲେ ସେ ଲତା ଜାତୀୟ ଗଛଟା ସେ ମଞ୍ଚା ଉପରେ ମାତିବ। ମଞ୍ଚା ଯଦି ନଥିବ, ତାହେଲେ ତଳେ ଘୁଷୁରିବ। ବର୍ତ୍ତମାନ କଂଗ୍ରେସର ଅବସ୍ଥା ଯୋଉଟା, ଆପଣମାନେ ଅନେକ ମତେ ଯଦି ଖରାପ ଭାବୁଥିବେ, ସେଥିରେ କିଛି ମୋର ଯାଏ ଆସ ନାହିଁ। ଯୋଉଟା ସତ ମୁଁ ସେଇଟା କହୁଛି। କିନ୍ତୁ ଇଏ ରିଜନାଲ ପାର୍ଟି ମାନେ ଜାଣି ସାରିଲେଣି ଯେ କଂଗ୍ରେସ କେବଳ ଆମ କାନ୍ଧରେ ବନ୍ଧୁକ ରଖିକି ଗୁଳି ଫୁଟଉଛି। କଂଗ୍ରେସ ଯଦି ଆମେ କିଛି ସିଟ୍ ଛାଡୁଛନ୍ତି, କଂଗ୍ରେସ ସେଠି ଜିତି ଯାଉଛି, ତେଣୁ ଆମେ କାହିଁକି ସିଟ୍ ଛାଡ଼ିବା ତାକୁ? ବର୍ତ୍ତମାନ ଆଞ୍ଚଳିକ ପାର୍ଟି ବା ଆଞ୍ଚଳିକ ଦଳମାନଙ୍କର ମୋଟିଭ ହେଉଛି ଏହା ରହୁଛି ଯେ ଆମେ କଂଗ୍ରେସକୁ ସିଟ୍ ଛାଡ଼ିକି ଆମେ ହାରିବୁ କାହିଁକି? ଆମେ କଂଗ୍ରେସକୁ ଜମାରୁ ସିଟ୍ ଛାଡ଼ିବୁନି, ଫାଇଟ୍ କରିବୁ, ଯାହା ହବ ଦେଖାଯିବ। ଏଇ ମେଣ୍ଟାଲିଟି ବା ଏଇ ମୋଟିଭରେ ରହିଛନ୍ତି, ଯୋଉଟା କଂଗ୍ରେସ ପାଇଁ ଗୋଟେ କାଳ ହଉଛି। ଆଉ ବର୍ତ୍ତମାନ ଇଣ୍ଡିଆ ଆଲାଏନ୍ସରେ କଂଗ୍ରେସକୁ ଛାଡ଼ିଦେଲେ ବାକି ସବୁ ଦଳ କେଜରିୱାଲଙ୍କ ସପୋର୍ଟରେ ରହିଛନ୍ତି। ସମସ୍ତେ ମିଳିମିଶିକି କେଜରିୱାଲଙ୍କୁ ସାହାଯ୍ୟ କରୁଛନ୍ତି, କିନ୍ତୁ କଂଗ୍ରେସ ଏକା ପଡ଼ିଯାଇଛି। ତାହେଲେ ଆଗାମୀ ଦିନର ରାଜନୀତି କ'ଣ କେମିତି ହବ, ତାହା କଳ୍ପନା କରିବା ବି ମୁସ୍କିଲ ହେଇପଡୁଛି। କାରଣ ରିଜନାଲ ପାର୍ଟି ଏମାନେ ନିଜ ନିଜ ଅଞ୍ଚଳରେ ବହୁତ ଷ୍ଟ୍ରଙ୍ଗ। ଆଉ ଏବେଠୁ ଯାହା ଜଣାପଡ଼ିଲାଣି, ୟୁପି ଇଲେକ୍ସନ ମଧ୍ୟ ଅଖିଳେଶ ଯାଦବ କଂଗ୍ରେସ ସହିତ ଆଲାଏନ୍ସ କରିବେନି, ନିଜେ ଏକଲା ଲଢ଼ିବେ। ଆଉ ଏପଟରେ ବିହାରର ତେଜସ୍ୱୀ ଯାଦବଙ୍କ ମୋଟିଭ ମଧ୍ୟ ସେଇଆ ଲାଗୁଛି। ତେଜସ୍ୱୀ ଯାଦବ କଂଗ୍ରେସ ବିରୁଦ୍ଧରେ ଆମ ଆଦମୀ ପାର୍ଟିକୁ ସପୋର୍ଟ କରୁଛନ୍ତି ଏଠି ଦିଲ୍ଲୀରେ। ଇଣ୍ଡିଆ ମେଣ୍ଟ, ସିଏ ବି ତାଙ୍କର ଗୋଟେ ଷ୍ଟେଟମେଣ୍ଟ ଅଛି, ଇଣ୍ଡିଆ ମେଣ୍ଟ ତିଆରି ହେଇଥିଲା ଲୋକସଭା ଇଲେକ୍ସନ ପାଇଁ, ତେଣୁ ରାଜ୍ୟ ଇଲେକ୍ସନ ପାଇଁ ଇଣ୍ଡିଆ ମେଣ୍ଟର କୌଣସି ଆବଶ୍ୟକତା ନାହିଁ। ତେଣୁ ଇଏ ଷ୍ଟେଟମେଣ୍ଟ ବତେଇ ଦଉଛି ଯେ ବିହାରରେ ଆଉ ଆଲାଏନ୍ସ କରିକିରି ଲଢ଼ିବନି ତେଜସ୍ୱୀ ଯାଦବଙ୍କର ଯୋଉ ଆରଜେଡି ଏକା ଲଢ଼ିବା ପାଇଁ ମାଇଣ୍ଡ ମେକଅପ୍ କରିସାରିଲାଣି ଏବେ। ଆଉ ଏପଟେ କଂଗ୍ରେସ ଯେତେବେଳେ କାହାର ସାହାରା ପାଉନି, ସେ ବିଚରାଟି କ'ଣ କରିବ ନିଜେ ବି ଜାଣିପାରୁ। କଂଗ୍ରେସ ଗୋଟେ ଛୋଟିଆ ସଜେସନ, ଘର ସଜାଡୁ, କାହା ମଞ୍ଚା ଉପରେ ଭରସା ନ କରିକି ନିଜ ଅରିଜିନ ବା ନିଜର ଯୋଉ ଗ୍ରାସ ରୁଟ୍, ସେଇଠୁ ପୁଣି ଥରେ ଉଠିବାକୁ ଚେଷ୍ଟା କରୁ। ତା ଯଦି ନ ହବ, ଜିତି ସାରିଲା ପରେ କ'ଣ କିଏ ଆସିବ କିଏ ନ ଆସିବ ସେ ପଛ କଥା, କିନ୍ତୁ କାହା ଉପରେ ସାହାରା ନ ହେଇକି ନିଜେ ଲଢୁ, ଲଢ଼ିବା ଶିଖୁ, ଗ୍ରାସ ରୁଟ୍ରୁ ରାଜନୀତି ଆରମ୍ଭ କରୁ, ଗାଁକୁ ଯାଉ, ଲୋକଙ୍କ ସହିତ ମିଶୁ, ସଂଗଠନ କରୁ, କ୍ୟାଣ୍ଡିଡେଟ୍ ଦଉ, ତା ପଛରେ ଲାଗୁ, ତାକୁ ଜିତଉ।
ତାପରେ ପୁଣି ଥରେ କଂଗ୍ରେସର ହୃତ ଗୌରବ ଫେରିବ। ନହେଲେ କଂଗ୍ରେସ ଇତିହାସ ହେବାକୁ ଆଉ ବେଶୀ ଡେରି ନୁହଁ। ରହୁଛି ଆଜ୍ଞା। ଇଏ ଥିଲା ଆଜିର ଶବ୍ଦଭେଦୀ ଶଙ୍କର। କେମିତି କ'ଣ ଲାଗିଲା, ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ନମସ୍କାର।